ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମ ଭାଷା ଆମ ସାହିତ୍ୟ ବହିର କହିବା ଆଗରୁ କରିବା ପ୍ରସଙ୍ଗର ଆମେ ସାରିଥିଲେ ଆଉ ପୂର୍ବ କାଳାଂଶରେ ତା'ର କିଛି ପ୍ରଶ୍ନ ଉତ୍ତର କରିସାରିଥିଲେ। ଏବେ ମୁଁ ଅଭ୍ୟାସ କାର୍ଯ୍ୟର ନମ୍ବର 3, 4, 10, 11 ଆଉ 13ର ପ୍ରଶ୍ନ ଉତ୍ତର କରୁଛି, ତୁମେ ଶୁଣ। ଏବେ ମୁଁ 3 ନମ୍ବର ପ୍ରଶ୍ନ ପଢ଼ୁଛି, ତୁମେ ଶୁଣ। ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଏବେ ମୁଁ ପଢ଼ୁଛି, ତୁମେ ଶୁଣ। କସ୍ତୁରବା ବେମାର ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ଏବେ ଏସବୁ କ୍ରମ ଅନୁସାରେ ନାହିଁ, ଏବେ ମୁଁ କ୍ରମ ଅନୁସାରେ ସଜାଡ଼ୁଛି, ତୁମେ ଶୁଣ। ପ୍ରଥମେ ହେଲା ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ଦ୍ୱିତୀୟରେ ସାନୁ ଓ ମା କଥାବାର୍ତ୍ତା ହେବା। 3ରେ କସ୍ତୁରବା ବେମାର ପଡ଼ିବା। 4ରେ ଗାନ୍ଧିଜୀ ଚିନ୍ତା କରିବା। 5ରେ କସ୍ତୁରବା ସୁସ୍ଥ ହେବା। ତାପରେ 4 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଏବେ ଚିତ୍ରଟିକୁ ମୁଁ ଦେଖାଉଛି ତୁମକୁ। ସେଥିରେ ଅଛି ନେତାଜୀ, ବାପୁଜୀ, ସର୍ଦ୍ଦାରଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା, ସ୍ୱାମୀଜୀ, ମହାତ୍ମା ଆଉ ଗୁରୁଜୀ। ଏବେ ଏଇ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, ତା ସହିତ ଆମେ ଗାନ୍ଧୀଙ୍କ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଇ ନାମ ଗୁଡ଼ିକ ମୁଁ ଏବେ କହୁଛି। ଏକରେ ହେଲା ବାପୁଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା ଆଉ ମହାତ୍ମା। ଆଉ ଥରେ କହୁଛି, ବାପୁଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା ଆଉ ମହାତ୍ମା। ଏବେ ମୁଁ 10 ନମ୍ବର କୋଶ୍ଚିନ୍ ପଢ଼ୁଛି। ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀଙ୍କ ଜୀବନରେ ଅନ୍ୟ କିଛି ଘଟଣା ଘଟିଥିବା ବିଷୟରେ ଏବେ ମୁଁ କହୁଛି, ତୁମେ ଶୁଣ। ଗାନ୍ଧିଜୀଙ୍କର ପିଲାଦିନର ନାମ ଥିଲା ମୋହନ। ସେ ପିଲାଦିନେ ପୁରାଣର ଦୁଇଟି କଥା ପଢ଼ି ମୁଗ୍ଧ ହୋଇଥିଲେ। ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା ପାଇଁ ସର୍ବସ୍ୱ ହରାଇଥିଲେ। ଶ୍ରବଣ କୁମାର ପିତାମାତାଙ୍କର ସେବା କରି ମୃତ୍ୟୁବରଣ କରିଥିଲେ। ମୋହନ ବା ଗାନ୍ଧୀ ଏହି ଗଳ୍ପ ଦୁଇଟି ପଢ଼ିଲା ଦିନୁ ପିତାମାତାଙ୍କର ଭକ୍ତ ହୋଇ ପଡ଼ିଥିଲେ। ସେମାନଙ୍କର ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ପିତାମାତା ଅସନ୍ତୁଷ୍ଟ ହେଲେ ଜୀବନରେ ସୁଖ ଶାନ୍ତି ମିଳିବ ନାହିଁ ବୋଲି ତାଙ୍କର ବିଶ୍ୱାସ ହୋଇଥିଲା। ସତ୍ୟରକ୍ଷା କରିବାକୁ ଜୀବନର ଅନ୍ୟତମ ବ୍ରତ ଭାବେ ସେ ଗ୍ରହଣ କରିଥିଲେ। ଏବେ ମୁଁ 11 ନମ୍ବର ପ୍ରଶ୍ନ ପଢ଼ୁଛି। ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ଏବେ ମୁଁ ସେମାନଙ୍କର ନାମ ଲେଖୁଛି ଆଉ ଫଟୋଚିତ୍ର ମଧ୍ୟ ଦେଖାଉଛି। ଏବେ ତୁମେ ଦେଖ। ପ୍ରଥମେ ହେଲା ସୁଭାଷ ଚନ୍ଦ୍ର ବୋଷ, ଦ୍ୱିତୀୟରେ ହେଲା ଗଙ୍ଗାଧର ତିଲକ, ତୃତୀୟରେ ହେଲା ଜବାହରଲାଲ ନେହେରୁ, ଚତୁର୍ଥରେ ହେଲା ଅରବିନ୍ଦ ଘୋଷ, ପଞ୍ଚମରେ ଗୋପବନ୍ଧୁ ଦାସ, ଷଷ୍ଠରେ ମଧୁସୂଦନ ଦାସ, ସପ୍ତମରେ ରମାଦେବୀ, ଆଠରେ ବୀର ସୁରେନ୍ଦ୍ର ସାଏ। ପିଲାମାନେ, ଏବେ ତା ପରବର୍ତ୍ତୀ ପ୍ରଶ୍ନ ମୁଁ ପଢ଼ୁଛି। ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକ ଲେଖ। ଏବଂ ଚିତ୍ର ଦେଖି ଗାନ୍ଧିଜୀଙ୍କ ଭଲ କାମ ଗୁଡ଼ିକ କହୁଛି, ତୁମେ ଶୁଣ। ପ୍ରଥମ ଚିତ୍ରରେ ଗାନ୍ଧିଜୀ ନିଜ କାମ ନିଜେ କରିବା ପାଇଁ ହାତରେ ସୂତା କାଟୁଥିଲେ। ଗାନ୍ଧିଜୀ ପିଲାମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଗାନ୍ଧିଜୀ ସତ୍ୟାଗ୍ରହ କରିବା ପାଇଁ ଅନ୍ୟମାନଙ୍କୁ ସାଥିରେ ନେଇ ଯାତ୍ରା କରୁଥିଲେ। 4 ନମ୍ବର ଚିତ୍ର ହେଲା ଗାନ୍ଧିଜୀ କସ୍ତୁରବାଙ୍କ ସହିତ ଲୋକମାନଙ୍କୁ ଭେଟୁଥିଲେ। ପଞ୍ଚମ ଚିତ୍ର, ଗାନ୍ଧିଜୀ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଲୋକମାନଙ୍କୁ କହୁଥିଲେ। ଷଷ୍ଠ ଚିତ୍ର ହେଲା ଗାନ୍ଧିଜୀ ଓ କସ୍ତୁରବା ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ସପ୍ତମ ଚିତ୍ର ହେଲା ଗାନ୍ଧିଜୀ ଲୁଣ ଆଇନ ଭାଙ୍ଗିବା ପାଇଁ ଅନ୍ୟମାନଙ୍କୁ ସାଥିରେ ନେଇ ଦାଣ୍ଡି ଯାତ୍ରା କରିଥିଲେ।
ଅଷ୍ଟମ ଚିତ୍ର ହେଲା, ଇଂରେଜମାନେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଦବାଇ ଦେବା ପାଇଁ ଗାନ୍ଧିଜୀକୁ ଜେଲରେ ରଖିଥିଲେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।